ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଏ ପତ୍ରକାର ସମ୍ମିଳନୀକୁ ସ୍ୱାଗତ। ଗତ 2 ଦିନ ତଳେ ପ୍ରଦେଶ କଂଗ୍ରେସ ପକ୍ଷରୁ ରାଜ୍ୟ ସରକାରଙ୍କର ଆଉ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁମାନେ କ୍ୟାବିନେଟ୍ ସହଯୋଗୀ ଅଛନ୍ତି, ସେଇମାନଙ୍କର କାର୍ଯ୍ୟକଳାପ ସମ୍ପର୍କରେ କିଛି ଆମେ ତଥ୍ୟ ଆପଣଙ୍କ ଜରିଆରେ ରାଜ୍ୟବାସୀଙ୍କ ପାଖରେ ଆଉ ସରକାରଙ୍କ ପାଖରେ ପହଞ୍ଚେଇଥିଲୁ। ଆଶା କରାଯାଉଥିଲା କି ନବୀନ ବାବୁ ଅନ୍ତତଃ ପକ୍ଷେ ଜାଣିବା ପରେ ଧୃତରାଷ୍ଟ୍ର ସାଜିବେ ନାହିଁ ଆଉ ସାରା ଓଡ଼ିଶାବାସୀଙ୍କୁ ଭାବି ଯେକୌଣସି ପ୍ରକାର ତଥ୍ୟ ବା ସୂଚନାଟେ ଦେଇ ଦେଇ ପଳାୟନ କରିବେ ନାହିଁ। ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କର ହାଇଦ୍ରାବାଦ ରୋଡ ଶୋ ସମ୍ପର୍କରେ ଆମେ ବିଶଦ ଭାବରେ କହିସାରିଛୁ। ଏହାକୁ ଅତି ଆଉ ବ୍ୟାଖ୍ୟା କରିକି ଆପଣମାନଙ୍କର ସମୟ ନେବାକୁ ଚାହୁଁନାହୁଁ। ଗତକାଲି ବିଧାନସଭାରେ ଆଶା କରାଯାଉଥିଲା କି ମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ। ମାନ୍ୟବର ବାଚସ୍ପତି ମହୋଦୟ ସୂଚନା ଦେଲେ କି ଅପରାହ୍ନରେ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ଏ ସମ୍ପର୍କରେ ତାଙ୍କର ହାଇଦ୍ରାବାଦ ଯିବା, ମହିଳା ବନ୍ଧୁମାନଙ୍କୁ ଆତିଥ୍ୟ ପ୍ରଦାନରେ ବ୍ୟବସ୍ଥା କରିବା, ଏଥିପାଇଁ ତାଙ୍କର ସରକାରୀ ପଦବୀ ଆଉ କ୍ଷମତା ଆଉ କାର୍ଯ୍ୟାଳୟକୁ ବ୍ୟବହାର କରିବା ଯେଉଁ ଅଭିଯୋଗ ଆସିଥିଲା, ଏ ସମ୍ପର୍କରେ ସ୍ପଷ୍ଟୀକରଣ ରଖିବେ। ପରବର୍ତ୍ତୀ ସମୟରେ ମନ୍ତ୍ରୀ ମହୋଦୟ ନିଜେ ତାଙ୍କର ଷ୍ଟେଟମେଣ୍ଟ ରଖିଲେ ନାହିଁ ବା ସ୍ପଷ୍ଟୀକରଣ ରଖିଲେ ନାହିଁ। ମାନ୍ୟବର ବାଚସ୍ପତି, ବିଜୁ ଜନତା ଦଳର ନବୀନ ବାବୁଙ୍କ ସରକାରର ଆଉ ଜଣେ ମନ୍ତ୍ରୀ ମାନ୍ୟ ଶ୍ରୀ ବିକ୍ରମ ଆରୁଖ ମହୋଦୟଙ୍କୁ କୁହାଗଲା, ସେ ସ୍ପଷ୍ଟୀକରଣ ରଖିଲେ। ଆଶା କରାଯାଉଥିଲା ଯେ ପ୍ରଦେଶ କଂଗ୍ରେସ ପକ୍ଷରୁ ସମ୍ପୂର୍ଣ୍ଣ ଦାୟିତ୍ୱର ସହ ମନ୍ତ୍ରୀ, ରାଜ୍ୟ ସରକାର, ସମ୍ପୃକ୍ତ ମହିଳା, ରାଜ୍ୟ ପ୍ରଶାସନର ସମସ୍ତ ସମ୍ମାନକୁ ଆଖିରେ ରଖି ଯାହା କିଛି ଅଭିଯୋଗ ଆସିଲା, ତଥ୍ୟ ପ୍ରମାଣ ସହ, ଦସ୍ତାବିଜ ସହ, କାଗଜପତ୍ର ସହ ପ୍ରଦେଶ କଂଗ୍ରେସ ପକ୍ଷରୁ ଆମେ ରାଜ୍ୟବାସୀଙ୍କ ସମ୍ମୁଖ ରଖିଥିଲୁ। ସରକାରଙ୍କ ପାଖରେ ସବୁକିଛି ଅଛି। ଆମେ ସରକାରଙ୍କ କାର୍ଯ୍ୟ କାଗଜପତ୍ର ଦେଖାଉଛୁ। ଇଏ କୌଣସି ଘରୋଇ କାଗଜପତ୍ର ନୁହଁ, ଇଏ ସବୁକିଛି ସରକାରଙ୍କ ପାଖରେ ଅଛି। ଆଶା କରାଯାଉଥିଲା ଯେ ମନ୍ତ୍ରୀ ବିକ୍ରମ ଆରୁଖ ସମସ୍ତ ଦସ୍ତାବିଜ କାଗଜପତ୍ର ସହ, ତଥ୍ୟ ପ୍ରମାଣ ସହ ପବିତ୍ର ଗୃହରେ ତାଙ୍କର ବକ୍ତବ୍ୟ ରଖିବେ ଆଉ ଏ ଘଟଣା ପୂର୍ଣ୍ଣଚ୍ଛେଦ ପକାଇବେ। ପ୍ରଦେଶ କଂଗ୍ରେସ ପକ୍ଷରୁ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା, ପ୍ରଶ୍ନ ପଚରା ଯାଇଥିଲା ମଧ୍ୟ ଯେ ସବୁଥିରେ ମନ୍ତ୍ରୀଙ୍କର has he used and abused his position and office, he must clarify. ଯଦି ସମସ୍ତ ତଥ୍ୟ ପ୍ରମାଣ ଦିଅନ୍ତି, କଂଗ୍ରେସ ତାକୁ ମଧ୍ୟ ବିନମ୍ରତାର ସହ ଗ୍ରହଣ କରିବ। କିନ୍ତୁ ବିଡ଼ମ୍ବନା, ଏହା କରାଗଲା ନାହିଁ। ମନ୍ତ୍ରୀ ଦୁଇ ଧାଡ଼ିରେ କହିଲେ ଯେ ହାଇଦ୍ରାବାଦ ରୋଡ ଶୋ ପାଇଁ ରାଜ୍ୟ ସରକାର କେବଳ ମନ୍ତ୍ରୀଙ୍କ ପାଇଁ ଖର୍ଚ୍ଚ କରିଛନ୍ତି, ଆଉ କାହା ପାଇଁ ଖର୍ଚ୍ଚ କରିନାହାନ୍ତି। ନାଉ ଏ ସମ୍ପର୍କରେ କିଛି ପ୍ରଶ୍ନ ଆଉ କିଛି ତଥ୍ୟ ମଧ୍ୟ ରଖିବାକୁ ଚାହୁଁଛୁ। ଇଏ ହେଉଛି ମନ୍ତ୍ରୀଙ୍କର ଇଟିନାରୀ ବା ଇଏ ହେଉଛି ଟିକେଟ। ଏଥିରେ ଲେଖାଯାଇଛି ପେମେଣ୍ଟ ଷ୍ଟାଟସ୍ କମ୍ପ୍ଲିଟ୍, ଅର୍ଥାତ୍ କନଫର୍ମ କମ୍ପ୍ଲିଟ୍ ପେମେଣ୍ଟ ହେଇଛି। କୋଉ କମ୍ପାନୀ ତରଫରୁ ହେଇଛି, କୋଉ ବ୍ୟାଙ୍କରେ ହେଇଛି, ତାହା ମଧ୍ୟ ଲେଖାଯାଇଛି। Total amount comes to 49,989. Will the minister Manya Sri Jyoti Prakash Panigrahi stand up and confirm that out of 49,989 Indian rupees, will he give the split, how much he has paid or the Odisha government has paid for the minister's travel or OTDC has paid, and what is that amount, split amount, the rest amount is been paid by the respective ladies? ଏ କଥାକୁ ସ୍ପଷ୍ଟ କରିବେ କି ଯେ 49,989 ଟଙ୍କାରୁ ମନ୍ତ୍ରୀଙ୍କ ପାଇଁ ରାଜ୍ୟ ସରକାର କେତେ ଦେଲେ ଆଉ ବାକି ପଇସା ମହିଳାଙ୍କ ପାଇଁ ମହିଳା ଦେଇଛନ୍ତି ବା କିଏ ଦେଇଛନ୍ତି, ରାଜ୍ୟ ସରକାର ଦେଇନାହାନ୍ତି, ଏ କଥାଟି ସ୍ପଷ୍ଟ କରନ୍ତୁ। ଆଉ କେବେ ପେମେଣ୍ଟ ହେଲା? ଓଟିଡିସି ମୁଖ୍ୟତଃ ସରକାରୀ ଅଧିକାରୀ ସରକାରୀ କାର୍ଯ୍ୟ ପାଇଁ ଯେଉଁମାନେ ଯାଉଛନ୍ତି ସେମାନଙ୍କ ପାଇଁ ଟିକେଟିଂ କରିଥାଏ ମୁଖ୍ୟତଃ, ଯେଉଁଥିପାଇଁ ଚିଠି ଲେଖାଯାଇଛି। ଆଉ ତାର ପେମେଣ୍ଟର ପ୍ରୋସିଜିଅର ହେଲା, they will raise a bill, send to the concerned department, concerned department or finance department will approve it, then approve ହେଲା ପରେ ପେମେଣ୍ଟ କରାଯିବ। It's a process, reimbursement ର ପ୍ରୋସେସ ଅଛି। ଏ reimbursement process is complete or not ସେ କଥା ଜଣାନ୍ତୁ। ପେମେଣ୍ଟ ତ ହେଇଯାଇଛି, ଇଣ୍ଡିଗୋକୁ ଦିଆହେଇଛି, କିନ୍ତୁ ୟାର ସ୍ପ୍ଲିଟ୍ ଅନୁସାରେ କେବେ ବିଲ୍ ରେଜ୍ କରାଯାଇଛି, ବିଲ୍ କାହା କାହା ନାଁରେ ରେଜ୍ କରାଯାଇଛି, ଇନଭଏସ୍ କାହା କାହା ନାଁରେ ହେଇଛି, ଆଉ କୋଉ ଚେକ୍ ଆମାଉଣ୍ଟରେ ମନ୍ତ୍ରୀଙ୍କ ପାଇଁ ପେମେଣ୍ଟ ହେଲା ଓ ରେଷ୍ଟ ଅଫ the money କାର୍ଡରେ, କ୍ୟାଶରେ ବା ଚେକ୍ରେ ପେମେଣ୍ଟ ହେଇଛି ବା ଡିଜିଟାଲ ପେମେଣ୍ଟ ହେଇଛି, ଏହାର ମଧ୍ୟ ଖୁଲାସା କରନ୍ତୁ, ସ୍ପଷ୍ଟ କରନ୍ତୁ। ପ୍ରଦେଶ କଂଗ୍ରେସ ବିନମ୍ରତାର ସହ ଏହାକୁ ଗ୍ରହଣ କରିବ, ଏ ସାଧୁତାକୁ ମଧ୍ୟ ଆମେ ଗ୍ରହଣ କରିବୁ, କିନ୍ତୁ ବିଡ଼ମ୍ବନା ବିକ୍ରମ ଆରୁଖ କଲେ ନାହିଁ। ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ ତଥ୍ୟ ରଖିବା ପାଇଁ। କହିଲେ ଯୋଉ ମନ୍ତ୍ରୀଙ୍କୁ ଆଜ୍ଞା ସେ ମନ୍ତ୍ରୀଙ୍କ ବିରୋଧରେ ମଧ୍ୟ ଦାଗ ରହିଛି, ଜଣେ ଦାଗୀ ମନ୍ତ୍ରୀ। ବିକ୍ରମ ଆରୁଖ ଯେତେବେଳେ ଆଇନ ମନ୍ତ୍ରୀ ଥିଲେ ଏହା ପୂର୍ବରୁ, ଇଏ ସେ ବ୍ୟକ୍ତି ତାଙ୍କର ପତ୍ନୀଙ୍କ ନାଁରେ ଡିସ୍କ୍ରିସନାରୀ କୋଟାରେ ଥିବା ବେଆଇନ ଭାବରେ ଗୋଟେ ଘର ସରକାରଙ୍କୁ ନେଇଗଲା। ପରବର୍ତ୍ତୀ ସମୟରେ ଗଣମାଧ୍ୟମରେ ଇସ୍ୟୁ ଉଠିବା ପରେ ସେ ଗୋଟେ ଘରକୁ ଫେରାଇଲେ। ଅତ୍ୟନ୍ତ ଲଜ୍ଜିତ ଘଟଣା ଘଟିଥିଲା ଓଡ଼ିଶା ରାଜନୈତିକ ଇତିହାସରେ। ଇଏ ସେଇ ମନ୍ତ୍ରୀ ଯିଏ ଜାଣିଛନ୍ତି ଜଣେ ଦାଗୀ ବା ଅଭିଯୁକ୍ତ ମନ୍ତ୍ରୀଙ୍କୁ କିଭଳି ଖସେଇ ଦିଆଯାଏ, ତାଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଦେଶର ଯିଏକି ତାଙ୍କୁ ପବିତ୍ର ଗୃହରେ ବକ୍ତବ୍ୟ ରଖିବାକୁ କହିଲେ, ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କୁ କହିଲେ ନାହିଁ। ଦ୍ୱିତୀୟ ପଏଣ୍ଟ, ମାନ୍ୟବର ମନ୍ତ୍ରୀଙ୍କର ଇଏ ଥିଲା ଅଫିସିଆଲ ଟୁର। ମାନ୍ୟବର ଅଫିସ ମନ୍ତ୍ରୀଙ୍କର ଅଫିସ କହୁଛି ସ୍ପଷ୍ଟ ଭାବରେ ସେ ଚିଠିରେ ଯେ ଏ ଦୁଇ ଜଣଙ୍କର ଗେଷ୍ଟ ମନ୍ତ୍ରୀଙ୍କ ସହିତ ଯାଇଛନ୍ତି, ତାଙ୍କର ସମସ୍ତ ବ୍ୟବସ୍ଥା କରାଯାଉ। ଅର୍ଥାତ୍ ଚିଠି ଲେଖାଯାଉଛି ଟୁରିଜିମ ଡିପାର୍ଟମେଣ୍ଟର ଡାଇରେକ୍ଟର ଆଣ୍ଡ ଆଡିସନାଲ ସେକ୍ରେଟାରୀଙ୍କୁ, ଅର୍ଥାତ୍ ସମ୍ପୂର୍ଣ୍ଣ ସରକାରୀ ଭାବରେ ସମ୍ପୃକ୍ତ ମହିଳାଙ୍କୁ ସରକାରୀ ଅତିଥି ଭାବରେ ପଠାଯାଉଛି। ଅର୍ ଏଲ୍ସ ୱାଇ ବା କାହିଁକି ରାଜ୍ୟ ସରକାରଙ୍କର ଟୁରିଜିମ ବିଭାଗ ବା ସରକାରୀ ବା ପ୍ରଶାସନିକ ବିଭାଗ ଦୁଇ ଜଣ ମହିଳାଙ୍କର ବା ଅତିଥିଙ୍କର, ଯେଉଁମାନେ they are all private entities, ସେମାନଙ୍କର ଗସ୍ତ ବାବଦରେ ବ୍ୟବସ୍ଥା କରିବ, ପଇସା ଯିଏ ଦଉନା କାହିଁକି? Why state government machinery is being used or ତାଙ୍କୁ ବ୍ୟବହାର କରାଯାଇଛି ଏ ଦୁଇ ଜଣ ମହିଳାଙ୍କର ଟିକେଟିଂ ପାଇଁ ଆଉ ତାଙ୍କ ରହଣି ପାଇଁ? ଯଦି କୌଣସି ପ୍ରାଇଭେଟ ପର୍ସନକୁ ମନ୍ତ୍ରୀ ଅତିଥି ଭାବରେ, ମନ୍ତ୍ରୀ ଯାଉଛନ୍ତି ସମ୍ପୂର୍ଣ୍ଣ ଅଫିସିଆଲ ପର୍ପସରେ, ଜଣେ ମନ୍ତ୍ରୀଙ୍କ ସହିତ ପୁଣି ଗସ୍ତ କରୁଛନ୍ତି, ଆଣ୍ଡ ଆହୁରି ଦୁର୍ଭାଗ୍ୟର କଥା ଆଜ୍ଞା, ସିଙ୍ଗଲ ପିଏନ୍ଆର ଟିକେଟ ହେଇଛି ଆଜ୍ଞା।
Very good. Split ଏଇଟା, ସ୍ପ୍ଲିଟ୍।
ଯୋଉ ଟିକେଟ କରାଯାଇଛି ସିଙ୍ଗଲ ପିଏନ୍ଆର ମନ୍ତ୍ରୀଙ୍କ ସହିତ ଦୁଇ ଜଣ କରାଯାଇଛି। ଲୁକ୍, ମନ୍ତ୍ରୀ ଯାଉଛନ୍ତି ସମ୍ପୂର୍ଣ୍ଣ ଅଫିସିଆଲ ଟୁରରେ, ଆଉ ମନ୍ତ୍ରୀ ଯେତେବେଳେ ଯାଉଛନ୍ତି he is representing the state government of Odisha. ମନ୍ତ୍ରୀଙ୍କ ପାଖରେ ମନ୍ତ୍ରୀ ଗୋପନୀୟତାର ମଧ୍ୟ ଶପଥ ନେଇଛନ୍ତି। କାହିଁକି ଏଭଳି ଏକ ଅଫିସିଆଲ ଟୁରରେ ପ୍ରାଇଭେଟ ଲୋକଙ୍କୁ ପାଖରେ ନେଇକି ଯାଉଛନ୍ତି, ଆଉ ସମାନ ପ୍ରାଇଭେଟ ଲୋକ ଇଏ ଯୋଉ ହୋଟେଲରେ ରହୁଛନ୍ତି ଇଏ ମଧ୍ୟ ସେଇ ହୋଟେଲରେ ରହୁଛନ୍ତି? ଏଥିପାଇଁ ମନ୍ତ୍ରୀ ଶ୍ରୀ ଜ୍ୟୋତି ପ୍ରକାଶ ପାଣିଗ୍ରାହୀ ମୁଖ୍ୟମନ୍ତ୍ରୀଙ୍କର ଆପ୍ରୁଭାଲ ନେଇଛନ୍ତି କି? ଦ୍ୱିତୀୟରେ, ମନ୍ତ୍ରୀ ସମ୍ପୃକ୍ତ ଷ୍ଟେଟ୍ ବା ତେଲେଙ୍ଗାନାର ଷ୍ଟେଟ୍ ଗେଷ୍ଟ ହେଇପାରିବା କଥା। ଆଉ ଥରେ ମୁଁ ସ୍ପଷ୍ଟ କରିଦେବାକୁ ଚାହୁଁଛି ଯେ ମନ୍ତ୍ରୀ is not entitled for 5 star accommodation as per the TA rules. ଯଦି ମନ୍ତ୍ରୀ 5 ଷ୍ଟାର ଆକୋମୋଡେସନ ନେଲେ, ନାଉ ଦ କ୍ୱେଶ୍ଚନ is, ଯୋଉ କଥା ବିକ୍ରମ ଆରୁଖ କହିଲେ କାଗଜ ଦେଖେଇଲେ ନାହିଁ, ସେ କାଗଜ ଭିତରେ ରହିଛି ଆଜ୍ଞା, ସେ ଢୋଲ ଭିତରେ ମୂଷା ରହିଛି। କାଗଜ ଦେଖେଇଲେ ଆହୁରି ବଡ ମାରାତ୍ମକ ତଥ୍ୟ ସାମ୍ନାକୁ ଆସିବ, ଯାହାକୁ କି ପ୍ରଦେଶ କଂଗ୍ରେସ ଏବେ ଖୁଲାସା କରୁଛି। ମନ୍ତ୍ରୀଙ୍କର ତାଜ କୃଷ୍ଣା 5 ଷ୍ଟାର ହୋଟେଲ ହାଇଦ୍ରାବାଦରେ ଆଉ ତାଙ୍କର ଦୁଇ ଜଣ ଅତିଥିଙ୍କର ଏକୋମୋଡେସନ କରିଛି ଏକ ପ୍ରାଇଭେଟ ଏଣ୍ଟିଟି ଆଜ୍ଞା, it's a non government entity. Why ମନ୍ତ୍ରୀଙ୍କର ଗଭର୍ଣ୍ଣମେଣ୍ଟ ଟୁରକୁ ଗୋଟେ ନନ୍ ଗଭର୍ଣ୍ଣମେଣ୍ଟ ଏଣ୍ଟିଟି କାହିଁକି ଫଣ୍ଡ କରୁଛି ବା କାହିଁକି ସ୍ପନ୍ସର କରୁଛି? What business is that body or organization with the minister to sponsor the minister? ରାଜ୍ୟ ସରକାରଙ୍କ ଟୁରିଜିମ ବିଭାଗର ପଇସା ଅଛି ନା ନାହିଁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରନ୍ତୁ। କେବେଠାରୁ ଭିକ ମାଗିକି ମୁଖ୍ୟମନ୍ତ୍ରୀ ଏଇଭଳି ଭାବରେ ବାହାବା ନେବା ଆରମ୍ଭ କଲେଣି ଆଉ ନିଜ ମନ୍ତ୍ରୀମାନଙ୍କୁ ବ୍ୟବହାର କରୁଛନ୍ତି ଏଭଳି ଆତିଥ୍ୟ ନେବା ପାଇଁ? Has the minister taken approval from chief minister that he is taking hospitality from a non-government entity? What is the quid pro quo? The minister must clarify. ସମ୍ପୃକ୍ତ non-government agency ଠାରୁ ମନ୍ତ୍ରୀ ଯୋଉ ଆତିଥ୍ୟ ନେଲେ, yes, state government has not paid the money. Who has paid the money for the minister's accommodation in Hyderabad Taj Krishna 5-star hotel? Why the minister Bikram Arukh did not clarify yesterday on the floor of the house who has paid money for minister and his guest accommodation in Hyderabad? Here lies the main question. Here lies the black spot. Now the chief minister must clarify. ଏମାନେ କାହିଁକି ପଳାୟନ କଲେ? Why the minister did not confirm and clarify on the floor of the house? Because he wanted to hush up the matter. ଏ ସମସ୍ତ ରାଜ୍ୟବାସୀଙ୍କୁ ବୁଦ୍ଧୁ ବନେଇବାକୁ ଚେଷ୍ଟା କରିଛନ୍ତି। କାହିଁକି? ସବୁଠାରୁ ବଡ଼ ପ୍ରଶ୍ନ ହେଲା, ଏ ଅଫିସିଆଲ ଟୁରେ it's a quid pro quo. ମନ୍ତ୍ରୀ ଅଫିସିଆଲ ପର୍ପସରେ ଯାଉଛନ୍ତି and taking hospitality favors from a non-government entity. ଆଜ୍ଞା, ଯୋଉ GST ଯଦି ଇନଭଏସ୍ ନମ୍ବର ଦେଖିବେ ତାଜ କୃଷ୍ଣାର, ଇଏ ଆଜ୍ଞା ବ୍ୟାକ୍ ଟୁ ବ୍ୟାକ୍ ଇନଭଏସ୍ ହେଇଛି। ମନ୍ତ୍ରୀ ଯୋଉ ଫ୍ଲୋରରେ ରହୁଛନ୍ତି, ଯୋଉ ହୋଟେଲରେ ରହୁଛନ୍ତି, ଯୋଉ ସମୟରେ ଚେକ୍ ଇନ୍ କରୁଛନ୍ତି, 2:33 ଠିକ ସମୟରେ ସମ୍ପୃକ୍ତ ଗେଷ୍ଟ ମଧ୍ୟ ଚେକ୍ ଇନ୍ କରୁଛନ୍ତି ସମ୍ପୃକ୍ତ ହୋଟେଲରେ। ଯଦି ମନ୍ତ୍ରୀଙ୍କ ଅଫିସରୁ ଟୁରିଜିମର ଡାଇରେକ୍ଟର, ଆଡିସନାଲ ସେକ୍ରେଟାରୀ ଆଣ୍ଡ OTDC ମ୍ୟାନେଜରଙ୍କୁ ଚିଠି ଦିଆହେଇକି କୁହାଯାଉଛି to arrange the accommodation of minister and his guest, ଆଉ ପରବର୍ତ୍ତୀ ସମୟରେ ମିନିଷ୍ଟର ଯୋଉ 5 ଷ୍ଟାର ହୋଟେଲରେ ଆଉ ଯାହାଠୁ ଆତିଥ୍ୟ ନେଉଛନ୍ତି, ସମାନ ଅର୍ଗାନାଇଜେସନ ଏ ଗେଷ୍ଟ ମଧ୍ୟ ସମାନ ହୋଟେଲ ରଖୁଛି। This ପ୍ରୁଭ୍ସ ଦସ୍ ମନ୍ତ୍ରୀଙ୍କ ପାଇଁ ଏ ପ୍ରାଇଭେଟ ଲୋକଙ୍କୁ ମଧ୍ୟ ସମାନ କମ୍ପାନୀ ଆତିଥ୍ୟ ଦେଇଛି। ଅର୍ଥାତ୍ Minister Jyoti Prakash Panigrahi has abused his official position and his office. ତାଙ୍କର ପଦବୀ ଆଉ କ୍ଷମତାର ଦୁରୁପଯୋଗ କରିଛନ୍ତି, ଅପବ୍ୟବହାର କରିଛନ୍ତି ନିଜର ବନ୍ଧୁମାନଙ୍କୁ ଆତିଥ୍ୟ ଦେବା ପାଇଁ। ଯୋଉ ସଂସ୍ଥା କରିଛନ୍ତି, the Federation of Indian Chamber Commerce and Industry. It's a non-profit, non-government organization. It's a body of traders, it's a body of business, it's a body of corporates. କାହିଁକି ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଏଙ୍କଠୁ ଆତିଥ୍ୟ ନେବେ? Has he taken permission or approval from the chief minister? Even if takes, ପରବର୍ତ୍ତୀ ସମୟରେ ସମାନ କମ୍ପାନୀ ମଧ୍ୟ ଏ ଦୁଇ ଜଣ ମହିଳାଙ୍କୁ ଦଉଛି। This clearly proves it's a question of minister's quid pro quo. He must clarify what is the quid pro quo. ଇଏ ଆଉଠାରୁ ଜଘନ୍ୟ ଅଭିଯୋଗ। ଆମେ ଆଶା କରୁଛୁ ଏଭଳି ୱାନ୍ ଲାଇନର ମାରିଦେଇ ନବୀନ ବାବୁ ଆଉ ତାଙ୍କର ଯାହାକୁ ପଠେଇଥିଲେ କାଲି କହିବା ପାଇଁ ବିକ୍ରମ ଆରୁଖ, ଇଏ ଉତ୍ତରଦାୟିତ୍ୱ ନିଅନ୍ତୁ। ଦାୟିତ୍ୱପୂର୍ଣ୍ଣ ନେତା ମନ୍ତ୍ରୀ ଭାବରେ ଯଦି ସରକାରଙ୍କୁ ପ୍ରତିନିଧିତ୍ୱ କରୁଛନ୍ତି ଗୃହରେ ଏ ପ୍ରସଙ୍ଗରେ, ତାହେଲେ ଆମର ଅନୁରୋଧ ହେଲା ସମସ୍ତ ତଥ୍ୟ ପ୍ରମାଣ ସହ ଇଏ ସାମ୍ନାକୁ ଆସନ୍ତୁ, ବିତର୍କକୁ ଡାକନ୍ତୁ। ପ୍ରଦେଶ କଂଗ୍ରେସ ରାଜି ଅଛି ଏ ବିତର୍କରେ। ଯଦି ଆମର ଉଦ୍ଦେଶ୍ୟ କୌଣସି ଭାବରେ ମନ୍ଦ, ଏଥିରେ କୌଣସି ଭାବରେ ହୀନ ରାଜନୀତିର କଥା ନାହିଁ। ଏ କଥା ହେଉଛି ଜଣେ ମନ୍ତ୍ରୀ ଯିଏକି ପଦ ଗୋପନୀୟତାର ଶପଥ ନେଉଛନ୍ତି, ରାଜ୍ୟକୁ ରିପ୍ରେଜେଣ୍ଟ କରୁଛନ୍ତି ରାଜ୍ୟ ବାହାରେ, ଆଉ ତାଙ୍କର ଏଇଭଳି କାରନାମା ସାମ୍ନାକୁ ଆସୁଛି। ପ୍ରଦେଶ କଂଗ୍ରେସ କେବଳ ବୃହତ୍ତର ଜନସ୍ୱାର୍ଥ ଦୃଷ୍ଟିରୁ ଏ କଥାକୁ କରୁଛି, for greater public interest. There is no politics behind this. It's not the question of legality or illegality. It's a question of propriety. ଔଚିତ୍ୟ ଆଉ ଅନୁଚିତ୍ୟର କଥା। ମନ୍ତ୍ରୀଙ୍କର ବ୍ୟବହାର ଅନୁଚିତ। It's a question of propriety. The minister must clarify. And the leader of the house must also come forward and clarify. ଇଏ 5T ର କଥା କହୁଛନ୍ତି, କିନ୍ତୁ ୱାନ୍ ଲାଇନର ମାରି ଚାଲିଯାଉଛନ୍ତି। It's not the transparency, Mr. Chief Minister. ଆପଣ ସ୍ପଷ୍ଟ କରନ୍ତୁ। ସାରା ରାଜ୍ୟବାସୀଙ୍କୁ ବିଜୁ ଜନତା ଦଳର କର୍ମୀ ଭାବରେ ବ୍ୟବହାର କରି ଗୋଟେ ଲାଇନ ମାରିଦେଇ ଚାଲି ଯାଆନ୍ତୁ ନାହିଁ। ଏ ରାଜ୍ୟବାସୀ ସବୁ ଦେଖୁଛନ୍ତି, ଏ ମନ୍ତ୍ରୀ କଣ କରିଛନ୍ତି ସବୁ ଜାଣିଛନ୍ତି। ସେ ପ୍ରମାଣ କରିପାରିଲେ ନାହିଁ ଯେ ଦୁଇ ଜଣ ମହିଳାଙ୍କ ପାଇଁ କାହିଁକି ମିନିଷ୍ଟରଙ୍କ କାର୍ଯ୍ୟାଳୟ ଓ ରାଜ୍ୟ ପ୍ରଶାସନ ସମସ୍ତ ବ୍ୟବସ୍ଥା କରିବ। କେବେଠାରୁ ଗୋଡ଼ାଣିଆ ହେଇଗଲାଣି। State government is not a private limited company. ବାରମ୍ବାର ଆମେ କହୁଛୁ, ଇଏ କୌଣସି ବ୍ୟବସାୟୀ ସଂସ୍ଥା ନୁହଁ, ଯିଏ ଯିବ ତା ପାଇଁ ଟିକେଟିଂ କରିବେ। କଥା ଛଳରେ ଅନେକ କଥା କୁହାଗଲାଣି, ଗଣମାଧ୍ୟମରେ ସବୁ କଥା ଆସିଲାଣି। ଏମାନେ କିଭଳି ବସିକି ଯାଉଛନ୍ତି, କ'ଣ କରୁଛନ୍ତି, ସେ ବାବଦରେ ଆମେ କରିବାକୁ ଚାହୁଁନି, କିଛି କହିବାକୁ ଚାହୁଁନୁ। କିନ୍ତୁ ଏଭଳି କଳଙ୍କରୁ ବର୍ତ୍ତିବା ପାଇଁ ଯେତିକି ବିଳମ୍ବ କରିବେ ଆହୁରି କଥା ଆସିବ। ସେ ଜାଗାରେ ଆଉ କିଏ ଅଧିକାରୀ ଥିଲେ ତାଜ କୃଷ୍ଣାରେ ରାଜ୍ୟ ପ୍ରଶାସନର, ଏ କଥା ମଧ୍ୟ ଆସିବ, ଆହୁରି କଳଙ୍କାରୀ ସାମ୍ନାକୁ ଆସିବ। ତେଣୁ ତା ପୂର୍ବରୁ ନବୀନ ବାବୁ should come out clean. ଯଦି ନବୀନ ବାବୁଙ୍କର କିଛି ହାତ ନାହିଁ, ଯଦି ସେ ବାସ୍ତବରେ ଚାହୁଁଛନ୍ତି କି ଟ୍ରାନ୍ସପରେନ୍ସି ରହୁ, 5T କାର୍ଯ୍ୟ କରୁ, ତାହେଲେ ଏମାନଙ୍କୁ ଘଣ୍ଟ ଗୋଡ଼େଇକି ନିଜ ମୁହଁରେ କଳା ଲଗାନ୍ତୁ ନାହିଁ। ଧନ୍ୟବାଦ।
Probity in public life ବାବଦରେ ସବୁବେଳେ
ଆସେମ୍ବଲି ନା, ଆସେମ୍ବଲି ବନ୍ଦ କରିବା ରାଜ୍ୟ ସରକାରଙ୍କର ଏକ
ଏକଦମ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ପଚାରିଛନ୍ତି। ଏ ପ୍ରଶ୍ନରେ ମଧ୍ୟ ଅନେକ କଥା ରହିଛି। ଆମେ ତ କହୁଛୁ ଯେ 17 ଦିନ ପୂର୍ବରୁ ରାଜ୍ୟ ସରକାର ବା ଟ୍ରେଜେରୀ ବେଞ୍ଚର କଥା କହୁଛି ଆଜ୍ଞା, ଏମାନେ ଯେଭଳି ଭାବେ ଗୃହକୁ ବନ୍ଦ କରିଦେଲେ, ଆମର ଆଶଙ୍କା ହେଉଛି ଯେ ଇଏ ଆଳୁ ପୁରା ଖୋଳୁ ଖୋଳୁ ମହାଦେବ ପର୍ଯ୍ୟନ୍ତ ଯାଇପାରେ। ନବୀନ ବାବୁ ଅପବାଦରୁ ବଞ୍ଚିବା ପାଇଁ ଆଉ ତାଙ୍କର କ୍ୟାବିନେଟ ସହଯୋଗୀଙ୍କର କଳା କାରନାମାକୁ ବନ୍ଦ କରିବା ପାଇଁ ଆମର ଆଶଙ୍କା ହେଉଛି ଇଏ ବିଧାନସଭାକୁ ତରବରିଆ ଭାବେ ରାତି ଅଧିଆ ବନ୍ଦ କଲେ ଆଉ ପଳାୟନ କଲେ।